ତିହାର ଜେଲରେ ଆପ୍ ମନ୍ତ୍ରୀଙ୍କ ଅଏସ। ଜେଲ୍ ଭିତରେ ମନ୍ତ୍ରୀଙ୍କୁ ଦିଆଯାଉଛି ଭିଆଇପି ଟ୍ରିଟମେଣ୍ଟ। ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଗୋଡ଼ଠାରୁ ମୁଣ୍ଡ ଯାଏ କରାଯାଉଛି ମସାଜ। ଭଲ ଭାବରେ ଦେଖନ୍ତୁ ଜେଲ୍ ଭିତରର ଏହି ସିସିଟିଭି ଫୁଟେଜ। ଅର୍ଥ ହେରଫେର ମାମଲାରେ ଜେଲରେ ଥିବା ଦିଲ୍ଲୀ ଆପ୍ ସରକାରର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କେମିତି ଅଏସ ଆରାମ ସହ ପାଉଛନ୍ତି ଭିଭିଆଇପି ଟ୍ରିଟମେଣ୍ଟ। ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି ସେବା। କେତେବେଳେ ମୁଣ୍ଡ ମାଲିସ ତ କେତେବେଳେ ଗୋଡ଼ମୋଡ଼ା ଆଉ ହାତ ମସାଜର ମଜା ନେଉଛନ୍ତି ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର। ଜେଲ୍ ଭିତରେ ମିଳୁଛି ପଞ୍ଚତାରକା ହୋଟେଲ ଭଳି ସେବା। ବେଡ୍ ସାମ୍ନାରେ ଲାଗିଛି ବଡ଼ ଏଲ୍ଇଡି ଟିଭି, ଖଟ ଉପରେ ଥୁଆ ହୋଇଛି ରିମୋଟ। ଜେଲର ସାଧାରଣ ପାଣି ବଦଳରେ ମନ୍ତ୍ରୀ ସତ୍ୟେନ୍ଦ୍ରଙ୍କୁ ଦିଆଯାଉଛି ମିନେରାଲ ୱାଟର। ତିହାର ଜେଲ୍ ଭିତରେ ମନ୍ତ୍ରୀ ସତ୍ୟେନ୍ଦ୍ରଙ୍କ ଅଏସ ଆରାମ ଭିଜୁଆଲ ଭାଇରାଲ ହେବା ପରେ ଜୋର ଧରିଛି ରାଜନୀତି। ବିଜେପି ଏବଂ କଂଗ୍ରେସ ସିଧା କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଏହି ଘଟଣାରେ ବିଜେପି ସତ୍ୟେନ୍ଦ୍ର ଜୈନ ଓ କେଜରିୱାଲଙ୍କ ନାଁରେ ଦିଲ୍ଲୀ ପୋଲିସର ଅଭିଯୋଗ କରିଛି। ସେପଟେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ଅସୁସ୍ଥ ଥିବାରୁ ସତ୍ୟେନ୍ଦ୍ରଙ୍କୁ ଚିକିତ୍ସା ଦିଆଯାଉଥିଲା। ଗୁଜରାଟ ବିଧାନସଭା ଏବଂ ଦିଲ୍ଲୀ କର୍ପୋରେସନ ନିର୍ବାଚନ ପୂର୍ବରୁ ଏହା ହୀନ ରାଜନୀତି ବୋଲି ଆପ୍ କହିଛି।
ये मसाज क्या हो रहा? क्या है ये मसाज? एक कैदी और एक आरोपी, उसको मसाज दिया जाएगा? और इसीलिए हम कह रहे हैं, अरविंद केजरीवाल बाहर निकलो, बताओ ये मसाज क्यों दिया जा रहा है?
कह रहे थे हम राजनीति बदलने आए हैं, हम सुख सुविधाएं सरकारी नहीं लेंगे, बंगला नहीं लेंगे, गाड़ी नहीं लेंगे, लेकिन आज जेल में सत्येंद्र जैन 3 महीने से जेल में है, तिहाड़ जेल में, और जेल के अंदर भी सुख सुविधाएं लेने से इतना भी कतरा नहीं रहे हैं। आज नैतिकता कहाँ है अरविंद केजरीवाल जी, दिल्ली पूछ रही है।
कि किसी इंसान की बीमारी का, उसकी बीमारी में दिए जा रहे उसके इलाज का सीसीटीवी फुटेज गलत तरीके से बाहर निकाल के उसको मनोहर कहानियां सुना सुना के आज किसी की बीमारी का मजाक बना रहे हैं ये लोग।
ଜେଲ୍ ଭିତରେ ଜଣେ ବିଚାରାଧୀନ କଏଦୀଙ୍କୁ ଅତିରିକ୍ତ ସୁବିଧା ପାଇଁ କ'ଣ ରହିଛି ବ୍ୟବସ୍ଥା? ଆଇନଜୀବୀଙ୍କ ମତରେ କେବଳ ଜେଲ୍ ମାନୁଆଲ ଅନୁଯାୟୀ କଏଦୀଙ୍କୁ ସୁବିଧା ମିଳିପାରିବ। ଅତିରିକ୍ତ ସୁବିଧା ପାଇଁ ଜଣେ କଏଦୀଙ୍କୁ ଜେଲ୍ ଅଧୀକ୍ଷକଙ୍କ ନିକଟରେ ଦରଖାସ୍ତ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିରେ କେଉଁ କାରଣ ପାଇଁ କେଉଁ ସବୁ ସୁବିଧା ଆବଶ୍ୟକ ଦର୍ଶାଇବାକୁ ହେବ। ଜେଲ୍ ମାନୁଆଲ ଅନୁସାରେ ଯଦି ସମ୍ପୃକ୍ତ ସୁବିଧା ବ୍ୟବସ୍ଥା ଅଛି, ତେବେ ଯୋଗାଇ ଦିଆଯିବ କି ନାହିଁ ସ୍ଥିର କରିବେ ଜେଲ୍ କର୍ତ୍ତୃପକ୍ଷ। ସ୍ୱାସ୍ଥ୍ୟଗତ କାରଣରୁ କୋର୍ଟରେ ଆବେଦନ କରି ମଧ୍ୟ ଜଣେ କଏଦୀ କିଛି ଅତିରିକ୍ତ ସୁବିଧା ପାଇପାରିବେ। ତେବେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମସାଜ ନୁହେଁ, ଫିଜିଓଥେରାପି ମିଳିପାରିବ। ଯଦି ଏସବୁ ବ୍ୟତୀତ କଏଦୀଙ୍କୁ ଅତିରିକ୍ତ ସୁବିଧା ମିଳେ, ତେବେ ଏହାକୁ ବେଆଇନ ବୋଲି ଧରାଯିବ। ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଜଣେ କଏଦୀ ସେହି ସୁବିଧା ପାଇବ ଯାହା ସେହି ଜେଲର ସବୁ କଏଦୀ ପାଉଥିବେ।
एक कैदी एक दूसरे कैदी को मसाज दे रहा है, ये वीडियो तो ये दिखाना अब ज़रूरी है कि या तो ये फैसिलिटी बाकी सारे प्रिजनर्स को भी मिलती है तो लीगल है, दूसरा कि ये फैसिलिटी किसी कोर्ट के ऑर्डर पे मिली है कि मेडिकल रीज़न है, या तीसरा सुपरिटेंडेंट को बाय रिटन रिक्वेस्ट दिया गया था और ये सुपरिटेंडेंट ने जेल मैनुअल के किस सेक्शन के अंदर अलाउ करा। अगर ये तीनों चीज़ें नहीं हैं तो ये जो हो रहा है ये तो सिर्फ डंके की चोट पे हो रहा है, इलीगल हो रहा है, या तो पैसा, पावर या कोई रसूख के हिसाब से हो रहा है।
ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ ଭିଡିଓ ଭାଇରାଲ ହେବା ପରେ ତିହାର ଜେଲ୍ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବା ସହ ଜେଲ୍ ଅଧୀକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି। ସତ୍ୟେନ୍ଦ୍ର ଜୈନ 2015-16ରେ ଚାରିଟି ବେନାମୀ ଏବଂ ବେଆଇନ କମ୍ପାନୀ ଖୋଲି 16 କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ଇଡି ସତ୍ୟେନ୍ଦ୍ରଙ୍କୁ ଗତ ମେ 30 ତାରିଖରେ ଗିରଫ କରିଥିଲା। ସତ୍ୟେନ୍ଦ୍ର ଜୈନ ଜେଲରେ ଥିଲେ ମଧ୍ୟ ଏଯାଏ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି। Bureau report, ଓଟିଭି।